ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗିରଫ ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତା ସୁମନ କୁମାର, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସାଇଙ୍କୁ ପୋଲିସ ଆରେଷ୍ଟ କରିନେଇଛି ଆଉ ଏହା ତାଙ୍କର ରିଅଲ୍ ଲାଇଫ୍ରେ ହୋଇଛି। ତାହେଲେ ରିଅଲ୍ ଲାଇଫ୍ରେ ହିରୋ ହୋଇଥିଲା ବେଳେ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ଭିଲିଆନ୍ ପାଲଟି ଯାଇଛନ୍ତି। ଜଣେ ଝିଅ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଯାହାଙ୍କ ସହିତ ସେ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ସେଇ ଝିଅ ଜଣକ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଆଉ ଅଭିଯୋଗ ପରେ ନଖରା ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କରି ପଚରାଉଚରା ଜାରି ରଖିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଦୀର୍ଘ 2 ବର୍ଷ ଧରି ସାଇ ଓଲିଉଡ଼ର ଜଣେ ଅଭିନେତ୍ରୀଙ୍କୁ ଭଲ ପାଉଥିଲେ। ତାଙ୍କ ସହିତ ସେ ବିଭିନ୍ନ ସମୟରେ ଫିଜିକାଲ ରିଲେସନ୍ ବି ମଧ୍ୟ ରଖିଥିଲେ ଆଉ ତାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ବି ମଧ୍ୟ ଦେଇଥିଲେ। ଆଉ ଏହା ବିଷୟରେ ଦୁହିଁଙ୍କ ପରିବାର ଲୋକମାନେ ବି ଜାଣିଥିଲେ। ଆଉ ଏଥିସହିତ ସାଇଙ୍କ ଗର୍ଲଫ୍ରେଣ୍ଡ ବା ସେହି ଅଭିନେତ୍ରୀ ଜଣକ ସାଇଙ୍କୁ ପ୍ରାୟ 5 ଲକ୍ଷ ଟଙ୍କାର ସାହାଯ୍ୟ ବି ମଧ୍ୟ କରିଛନ୍ତି। ତାଙ୍କ କାର୍ କିଣିବା ପାଇଁ ହେଉ ବା ଡେ ଟୁ ଡେ ଲାଇଫ୍ରେ ତାଙ୍କର କୌଣସି ଦରକାରୀ ଜିନିଷ ହେଉ ବା ପ୍ରତ୍ୟେକଥିରେ ସେହି ଝିଅ ଜଣକ ତାଙ୍କୁ ବହୁତ ସାହାଯ୍ୟ କରିଥିବାର ନଜର ଆସିଥିଲେ। ତାହେଲେ ଏହା ପରିବର୍ତ୍ତେ ବି ଏମ୍ ସୁମନ କୁମାର ବା ସାଇ ସେହି ହିରୋଇନ୍ ଜଣକୁ ଛାଡ଼ି ଦେଇଥିଲେ, ତାଙ୍କୁ ଧୋକା ଦେବାରେ ଲାଗିଥିଲେ। ଗତ କିଛି ଦିନ ହେବ ଆପଣମାନେ ତାଙ୍କୁ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲରେ ସେ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ୁଥିବାର ଦେଖି ସେହି ହିରୋଇନ୍ ଜଣକ ବର୍ତ୍ତମାନ ସମୟରେ ସାଇଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ନଖରା ଥାନାରେ। ଆଉ ଏହାପରେ କମିଶନରେଟ୍ ପୋଲିସ ସାଇଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।